Hello my dear students, welcome to Emerge Classes. ପିଲାମାନେ, ଆଜିର ଭିଡିଓରେ ଆମେମାନେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ଏକ ନୂଆ ଅଧ୍ୟାୟ, ତୃତୀୟ ଅଧ୍ୟାୟ ଧାତୁ ଓ ଅଧାତୁ ବିଷୟରେ ଆଲୋଚନା କରିବା। ତ ପିଲାମାନେ, ଧାତୁ ଅଧାତୁ ବିଷୟରେ ତୁମେମାନେ ପୂର୍ବ ଶ୍ରେଣୀ ଅଷ୍ଟମ, ସପ୍ତମ ଇତ୍ୟାଦିରେ କିଛି ନା ସମ୍ୟକ ଜ୍ଞାନ ପାଇଛ। ତ ଆଜିର ଭିଡିଓରେ ଆମେମାନେ କେବଳ ଏଇ ଧାତୁ ଅଧାତୁ ମାନଙ୍କୁ ଚିହ୍ନିବା ଏବଂ ଧାତୁ ଅଧାତୁର କିଛି ଭୌତିକ ଧର୍ମ ଗୁଡ଼ିକ ବିଷୟରେ ଆଲୋଚନା କରିବା। ତ ପିଲାମାନେ, ଡେରି ନ କରି ଭିଡିଓଟିକୁ ଷ୍ଟାର୍ଟ କରିବା। So let's start. ପିଲାମାନେ, ଧାତୁ ଅଧାତୁ ଜାଣିବା ପୂର୍ବରୁ ଆମେ ସର୍ବପ୍ରଥମେ ବୁଝିବା ଇଏ ମୌଳିକ ମାନେ କଣ। ତ ବର୍ତ୍ତମାନ ସୁଦ୍ଧା ଆମେ ଯଦି ଲକ୍ଷ୍ୟ କରିବା, ଆମ ପୃଥିବୀ ପୃଷ୍ଠରେ ବୈଜ୍ଞାନିକ ମାନେ 118ଟି ମୌଳିକକୁ ଆବିଷ୍କାର କରିଛନ୍ତି। ତ ଇଏ ଯୋଉ ମୌଳିକ ରହିଲେ, ଇଏ ମୌଳିକ କଣ? ଯଦି ତମକୁ ପ୍ରଶ୍ନ ଜଣେ ପଚାରେ ମୌଳିକ କଣ ନା, ସମଜାତୀୟ ପରମାଣୁରେ ଗଠିତ ହୋଇଥିବା ପଦାର୍ଥକୁ ଆମେ ମୌଳିକ ବୋଲି ଏଠାରେ କହିଥାନ୍ତି। ତାହେଲେ ଆମେ ଗୋଟେ ମୌଳିକକୁ ଯଦି ଲକ୍ଷ୍ୟ କରିବା, ଏଥିରେ ପରମାଣୁ ମାନେ କଣ ଥାନ୍ତି? ସମାନ ସଂଖ୍ୟକ ପରମାଣୁ ରହିଥାନ୍ତି। ଧର ହାଇଡ୍ରୋଜେନ, ହାଇଡ୍ରୋଜେନରେ କେବଳ ହାଇଡ୍ରୋଜେନର ପରମାଣୁ ଥିବ, ବୁଝିହେଲା? ଅକ୍ସିଜେନ କହିଲେ ଅକ୍ସିଜେନରେ କେବଳ ଅକ୍ସିଜେନର ପରମାଣୁ ଥିବ। ତେଣୁ ଏମାନେ ସବୁ ହେଇଗଲେ ମୌଳିକ। କିନ୍ତୁ ଏଇ ମୌଳିକ ମାନେ ମିଶିକରି ଯୌଗିକ ଗଠନ କରନ୍ତି, ଯେମିତିକି ଜଳ, ସୋଡିୟମ କ୍ଲୋରାଇଡ, ଖାଇବା ଲୁଣ, ଏସବୁ ବିଷୟରେ ଆମେ ଜାଣିଛନ୍ତି। ତ ଆମେ କେବଳ ମୌଳିକ ଯୋଉ ରହିଲା, ଇଏ ମୌଳିକଙ୍କର କିଛି ଗୁଣକୁ ଲକ୍ଷ୍ୟ କରିକି ଏମାନଙ୍କୁ ତିନୋଟି କାଟାଗୋରୀରେ ବିଭକ୍ତ କରାଯାଇଛି। ତ ଏଇ ଗୁଣ ଗୁଡ଼ିକ ହଉଛି କଣ ନା, କିଛି ତାର ଭୌତିକ ଗୁଣ ଅଛି ମୌଳିକ ମାନଙ୍କର ଏବଂ କିଛି ମୌଳିକର ରାସାୟନିକ ଗୁଣ ମଧ୍ୟ ଅଛି। ତେବେ ଆମର ଏଇ ଗୁଣ ମାନଙ୍କୁ ଲକ୍ଷ୍ୟ କରିକି ଆମେ ଆଜି ଭୌତିକ ଗୁଣ ମାନଙ୍କ ବିଷୟରେ ଜାଣିବା, ପରେ ଆମେ ରାସାୟନିକ ଗୁଣ ଗୁଡ଼ିକ ବିଷୟରେ ଜାଣିବା। ତେବେ ଏହି କିଛି ଗୁଣକୁ ଲକ୍ଷ୍ୟ କରିକି ମୌଳିକ ମାନଙ୍କୁ ତିନୋଟି କାଟାଗୋରୀରେ ବିଭକ୍ତ କରାଯାଇଛି। କଣ କଣ ହେଇଗଲା? ଧାତୁ, ଅଧାତୁ ଏବଂ ଉପଧାତୁ। ତେବେ ଯେଉଁ ମୌଳିକ ମାନେ ଧାତବ ଗୁଣ ପ୍ରଦର୍ଶନ କରନ୍ତି ସେମାନଙ୍କୁ ଧାତୁ ବୋଲି କହିବା। ଯେଉଁ ମୌଳିକ ମାନେ ଅଧାତବ ଗୁଣ ପ୍ରଦର୍ଶନ କରନ୍ତି ବା ଧାତବ ଗୁଣ ପ୍ରଦର୍ଶନ କରନ୍ତି ନାହିଁ ସେମାନଙ୍କୁ ଅଧାତୁ ବୋଲି କହିବା। ଉପଧାତୁ କଣ ହେଇଗଲା? ଉପଧାତୁ ହେଇଗଲା ମଝି ମଝିଆ, ଯିଏ ଧାତବ ଗୁଣ ବି ପ୍ରଦର୍ଶନ କରୁଛି, ଅଧାତବ ଗୁଣ ବି ପ୍ରଦର୍ଶନ କରୁଛି। ଏ ପ୍ରକାର ମୌଳିକକୁ ଆମେ ଧାତୁ ଅଧାତୁ କୌଣସି ଶ୍ରେଣୀରେ ରଖିବା ସମ୍ଭବପର ହେଲା ନାହିଁ। ତେଣୁ ଏହା ପାଇଁ ଏକ ଭିନ୍ନ ଶ୍ରେଣୀ କରାଗଲା, ଯାହାକି ହେଇଗଲା ଉପଧାତୁ। ବୁଝିହେଲା ପିଲାମାନେ? ତ ସର୍ବପ୍ରଥମେ ଆମେ ଏଇ ଯୋଉ ଧାତୁ କଥା ଯଦି ବୁଝିବା, ତ ଧାତୁ କହିଲେ ଆମ ଡେଲି ଲାଇଫରେ ଅନେକ ଗୁଡ଼ିଏ ଧାତୁରୁ ପ୍ରସ୍ତୁତ, ମୌଳିକରୁ ପ୍ରସ୍ତୁତ ଆମେ ବ୍ୟବହାର କରୁଛୁ ବିଭିନ୍ନ ସାମଗ୍ରୀ। ଯେମିତିକି ଅଳଙ୍କାର କଥା ଯଦି ଦେଖିବା, ରୂପାରୁ ଅଳଙ୍କାର ପ୍ରସ୍ତୁତ କରାହଉଛି, ସୁନାରୁ ଅଳଙ୍କାର ପ୍ରସ୍ତୁତ କରାହଉଛି। ବିଭିନ୍ନ ଆମ ଘରେ ଥିବା ଲୁହା ସାମଗ୍ରୀ, ଯେମିତିକି କୋଦାଳ କହିପାରିବା, କତା କହିପାରିବା। ତ ଏଭଳି ବିଭିନ୍ନ ପ୍ରକାର ଲୁହାରୁ ପ୍ରସ୍ତୁତ ହଉଥିବା ସାମଗ୍ରୀ ମଧ୍ୟ ଆମେ ବ୍ୟବହାର କରୁଛନ୍ତି। ଯଦି ଆମେ ପଳେଇ ଆସିବା ଅଧାତୁ ପାଖକୁ, ଆମେ ପେନସିଲରେ ଲେଖୁଥିବା ପେନସିଲ ଭିତରେ ଥିବା ଗ୍ରାଫାଇଟ୍ ଏକ ଅଧାତୁର ଉଦାହରଣ। ବାଣ ପ୍ରସ୍ତୁତ କରାଯାଉଥିବା ପାଇଁ ବ୍ୟବହାର କରାଯାଉଥିବା ସଲଫର ମଧ୍ୟ ଅଧାତୁର ଉଦାହରଣ। କୋଇଲା ସାଧାରଣ ଯଦି ଦେଖିବା, ତାହା ମଧ୍ୟ ଏକ ଅଧାତୁର ଉଦାହରଣ। ତ ଆମେ ସମସ୍ତେ ଧାତୁ ଅଧାତୁକୁ ଚିହ୍ନିଛନ୍ତି, ଜାଣିଛନ୍ତି। ତ ଆଜିର ଭିଡିଓରେ ଆମେ ସେମାନଙ୍କର କିଛି ଭୌତିକ ଧର୍ମ ଗୁଡ଼ିକ ବିଷୟରେ ଆଲୋଚନା କରିବା। ତ ପ୍ରଥମେ ଆମେ ଜାଣିବା ଧାତୁର ଭୌତିକ ଧର୍ମ। ଧାତୁର ଭୌତିକ ଧର୍ମରେ ଆମର ଆସିବ ଉଜ୍ଜ୍ୱଳତା ଗୁଣ। ଧାତୁର ପ୍ରଥମ ଭୌତିକ ଗୁଣ ହଉଛି ଉଜ୍ଜ୍ୱଳତା ଗୁଣ। କଣ? ଯଦି ଆମେ କିଛି ଧାତବ ନମୁନା ସଂଗ୍ରହ କରିବା, ତ ଆଲୁମିନିୟମ ହଉ କିମ୍ବା ଆମର କପର କିଛି ହଉ, ଲୁହା କିଛି ହଉ, ଏମାନଙ୍କୁ ଆମେ ବାଲି କାଗଜ ଆଣିବା। ବାଲି କାଗଜ ପିଲାମାନେ ଜାଣିଛ, ଯାହାକୁ ଆମର କଣ କରନ୍ତି, ଆମର ଯୋଉ ରଷ୍ଟ ସଫା କରିବା ପାଇଁ ବ୍ୟବହାର କରାଯାଏ। ଏଇ ଯୋଉ ବାଲି କାଗଜକୁ ଯଦି ଆମେ ଆଣିକି ଆମେ କୌଣସି ଗୋଟେ ଧାତୁକୁ ଭଲ ଭାବରେ ଘଷିବା, କିଛି ସମୟ ପରେ ଏହା କଣ ହବ? ଚକଚକ ଦେଖାଯିବ। ଏହା ମଳିନ ଦେଖାଯାଉଥିବ ପୂର୍ବରୁ, କିନ୍ତୁ ତାପରେ ଏହା କଣ କରିବ? ଚକଚକ ଦେଖାଯିବ। ଗୋଟେ ସାଧାରଣ ଲୁହା କଣ୍ଟାଟାକୁ ଆଣିକି, ଯଦି ପୁରୁଣା ହେଇଯାଇଥିବ ଲୁହା କଣ୍ଟା, ତାକୁ ବାଲି କାଗଜରେ ଘଷିଦେଲେ ତାହା କଣ ନୂଆ ହେଇଗଲା ପରି ଲାଗିବ, ଚକଚକ ଲାଗିବ। ତେଣୁକରି ଏଇ ଯୋଉ ଧାତୁ ରହିଲା, ଏହା ସବୁବେଳ ପାଇଁ ଉଜ୍ଜ୍ୱଳତା ଗୁଣକୁ ପ୍ରଦର୍ଶନ କରେ। ଯେତେବେଳେ ଆମେ ଏହାକୁ ବାଲି କାଗଜରେ ଘଷିଦବା, ଏହା ଚକଚକ କରିବ। ତେଣୁ ଧାତୁର ଏ ପ୍ରକାର ଗୁଣକୁ ଆମେ ଉଜ୍ଜ୍ୱଳତା ଗୁଣ ବୋଲି କହିବା। ତ ଧାତୁର ଏ ଉଜ୍ଜ୍ୱଳତା ଗୁଣ ଅଛି, କିନ୍ତୁ ଅଧାତୁର ଏ ଉଜ୍ଜ୍ୱଳତା ଗୁଣ ନାହିଁ। ବୁଝିହେଲା ପିଲାମାନେ? କିନ୍ତୁ ଗୋଟିଏ ଅଧାତୁ ଅଛି ଯାହା ପାଖରେ ଏଇ ଉଜ୍ଜ୍ୱଳତା ଗୁଣ ଅଛି। ମନେ ରଖ ପିଲାମାନେ, ସବୁ ଧାତୁର ଉଜ୍ଜ୍ୱଳତା ଗୁଣ ଅଛି, ତାପରେ ଅଧାତୁ ମାନଙ୍କର ଉଜ୍ଜ୍ୱଳତା ଗୁଣ ନାହିଁ। କିନ୍ତୁ ଗୋଟିଏ ଅଧାତୁ ରହିଲା ଯାହାଠାରେ ଏଇ ଉଜ୍ଜ୍ୱଳତା ଗୁଣ ଦେଖାଯାଏ, ସିଏ ହେଇଗଲା କିଏ? ଆୟୋଡିନ। ବୁଝିହେଲା? ତାପରେ ଯଦି ଆମେ ଦେଖିବା, ଏଇ ଧାତୁ ମାନେ ସାଧାରଣତଃ ଆମର କଣ ଥାନ୍ତି? କଠିନ ଅବସ୍ଥାରେ ରହିଥାନ୍ତି। ଧାତୁ ମାନଙ୍କୁ ଯଦି ଆମେ ଦେଖିବା, ଏହା ସାଧାରଣତଃ ଶକ୍ତ ଏବଂ କଠିନ ରୂପରେ ଥାନ୍ତି। ଗୋଟିଏ ଧାତୁ ଅଛି ଯିଏ ଆମର ତରଳ ଅବସ୍ଥାରେ ଥାଏ। ଧାତୁର ଦ୍ୱିତୀୟ ଧର୍ମ ହେଲା ଧାତୁ ମାନେ ସାଧାରଣତଃ ଶକ୍ତ, କଠିନ, କିନ୍ତୁ ଗୋଟିଏ ଧାତୁ ଅଛି ଯିଏ ଆମର କଣ ତରଳ ଅବସ୍ଥାରେ ଥାଏ। ତା ନାଁ କଣ ପିଲାମାନେ ଜାଣିଛ ସମସ୍ତେ?
ପାରଦ। ପାରଦର ସଂକେତ କଣ ହେଇଗଲା? Hg। Latin ଭାଷାରେ ହାଇଡ୍ରାଗ୍ୟୁରମ ବୋଲି କୁହାଯାଏ, ତ ଯାହାକୁ ମର୍କ୍ୟୁରୀ ବୋଲି ମଧ୍ୟ କୁହାଯାଏ। ଯୋଉ ପାରଦ ରହିଲା, ପାରଦର ସଂକେତ ହେଇଗଲା କଣ? Hg। ବୁଝିହେଲା ପିଲାମାନେ? ତେବେ ବର୍ତ୍ତମାନ ଆମେ ଜାଣିବା ଧାତୁର ଅନ୍ୟ ଏକ ଗୁଣ, ଯାହାକି ନମନୀୟତା ଗୁଣ। ନମନୀୟତା ଗୁଣ କଣ? ତ ଧାତୁ ମାନଙ୍କୁ ଯଦି ଆମେ ଗୋଟେ କପର ତାର ନବା, କପର ତାର ହଉ ଲୁହା ହଉ, ଏହାକୁ ଯଦି ଆମେ ଆଘାତ କରିବା ହାତୁଡ଼ିରେ, ତ ଦେଖିବା ସେଗୁଡ଼ିକ ଚେପା ହେଇଯିବେ। ବୁଝିହେଲା? ତାମାନେ ଆମେ ଧାତୁକୁ ଆଘାତ କରିବା ଦ୍ୱାରା ତାହା ନ ଭାଙ୍ଗିକି ସେ କଣ ହେଇଯାଉଛନ୍ତି? ଚେପା ହେଇଯାଉଛନ୍ତି। ତ ଧାତୁରୁ ବାଡେଇକି ଏଇଭଳି ପତଳା ଚଦର ଭଳି କରିବା ଗୁଣକୁ ଆମେ କୁହନ୍ତି କଣ? ନମନୀୟତା ଗୁଣ। ବୁଝିହେଲା? ତ ଧାତୁ ପାଖରେ ଏହି ନମନୀୟତା ଗୁଣ ଦେଖାଯାଏ। କିନ୍ତୁ ଏହି ଗୁଣକୁ ଆମେ ଯଦି ହାତୁଡ଼ିର ବ୍ୟବହାର ଅଧାତୁ ମାନଙ୍କ ଉପରେ କରିବା, ତେବେ ଅଧାତୁ ଗୁଡ଼ିକ ଖଣ୍ଡ ଖଣ୍ଡ ହୋଇ ଭାଙ୍ଗିଯିବେ, ଏହି ନମନୀୟତା ଗୁଣ ସେମାନଙ୍କ ଠାରେ ଦେଖାଯିବ ନାହିଁ। ବୁଝିହେଲା ପିଲାମାନେ? ତ ଧାତୁର ତିନୋଟି ଗୁଣ ବିଷୟରେ ଜାଣିଲେ। ଉଜ୍ଜଳତା ଗୁଣ, ଧାତୁ ମାନେ ଚକଚକ କରନ୍ତି, ଧାତୁ ମାନେ ସାଧାରଣତଃ ଶକ୍ତ। ଗୋଟିଏ ଧାତୁ ରହିଲା ଯିଏ ତରଳ ଅବସ୍ଥାରେ ଥାଏ, କିଏ ହେଇଗଲା? ପାରଦ। ନମନୀୟତା ଗୁଣ କଥା ଜାଣିଲେ। ନମନୀୟତା କଣ ପିଲାମାନେ? ଧାତୁକୁ ବାଡେଇକି ପତଳା ଚଦର ପରି କରିଦିଆଯାଏ, ଏହି ଗୁଣକୁ ଆମେ ନମନୀୟତା ଗୁଣ ବୋଲି କୁହନ୍ତି। ତ ସବୁ ଧାତୁ ପାଖରେ ପାଖାପାଖି ନମନୀୟତା ଗୁଣ ଦେଖାଯାଏ, ଅଧିକାଂଶ ଦେଖାଯାଏ ସୁନା ଏବଂ ରୂପା ପାଖରେ। ସୁନାର ସଂକେତ ସମସ୍ତେ ଜାଣିଛ AU, ଏବଂ ରୂପାର ସଂକେତ ହେଇଗଲା Ag। ତ ଏଇ ସୁନା ରୂପା ଠାରେ ଆମର ନମନୀୟତା ଗୁଣ ଯୋଉ ରହିଛି ଅଧିକ ଦେଖା ଯାଇଥାଏ। ତନ୍ୟତା ଗୁଣ କଥା ଯଦି ଆମେ ବୁଝିବା, ତ ବର୍ତ୍ତମାନ ଧାତୁର ଅନ୍ୟ ଏକ ଭୌତିକ ଗୁଣ ଜାଣିବା, ତନ୍ୟତା ଗୁଣ। ତେବେ ଧାତୁକୁ ଆମେ ତରଳେଇବା, ଗରମ କଲେ ତରଳି ଯିବ। ତରଳି ଗଲା ପରେ ଏହାକୁ ବିଭିନ୍ନ ଛାଞ୍ଚରେ ଢାଳି ଏଥିରୁ ସରୁ ସରୁ ସୂତା ପ୍ରସ୍ତୁତ କରାଯାଏ। ଏଇ ସୂତାକୁ ଦେଖିଥିବ, ଆମର ଯୋଉ ଆଲୁମିନିୟମ ତାର ହଉ, ତାପରେ ଆମର କପର ତାର ହଉ, ଇଏ ତାର ଗୁଡାକ କେମିତି ସୂତାରୁ ହିଁ ପ୍ରସ୍ତୁତ କରାହଉଛି, ଧାତୁର ସୂତା। ତ ଧାତୁରୁ ଆମେ ସୂତା ତିଆରି କରିପାରିବା, ପତଳା ପତଳା ସୂତା କରିପାରିବା। ତ ଧାତୁରୁ ତାର ପ୍ରସ୍ତୁତ କରିବା ଗୁଣକୁ କୁହାଯାଏ ତନ୍ୟତା ଗୁଣ। ତ ଆମେ ନମନୀୟତା କଣ ଜାଣିଲେ? ଧାତୁରୁ ପତଳା ଚାଦର ବାଡେଇକି ପତଳା ଚାଦର ସୃଷ୍ଟି କଲେ କି ଗୁଣ? ନମନୀୟତା। ଧାତୁକୁ ତରଳେଇକି ଯଦି ଆମେ ସେଥିରୁ ତାର ପ୍ରସ୍ତୁତ କରିପାରିଲେ, ତେବେ ଏଇ ଗୁଣକୁ କହିଲେ ଆମେ କଣ? ତନ୍ୟତା ଗୁଣ ବୋଲି କହିଲେ। ତେବେ ଏଇ ତନ୍ୟତା ଗୁଣ ସବୁଠାରୁ ଅଧିକ ଆମେ ଦେଖିବାକୁ ପାଇବା କାହା ପାଖରେ? ସୁନା ପାଖରେ। ତ ଯଦି ତମକୁ ମୁଁ 1 ଗ୍ରାମ ସୁନା ଦିଏ, ତ 1 ଗ୍ରାମ ସୁନାରୁ ଆମେ 2 କିଲୋମିଟର ଲମ୍ବ ପର୍ଯ୍ୟନ୍ତ, 2 କିଲୋମିଟର ଲମ୍ବର ଆମେ ତାରକୁ ଟାଣି ପାରିବା। ବୁଝିହେଲା ପିଲାମାନେ? ତ ଦେଖ ଏହାର ତନ୍ୟତା ଗୁଣ କେତେ ଅଧିକା। ତେବେ 1 ଗ୍ରାମ ସୁନା ଆମକୁ ମିଳିଲେ ଆମେ ସେଥିରୁ 2 କିଲୋମିଟର ଦୈର୍ଘ୍ୟର ତାର ପ୍ରସ୍ତୁତ କରିପାରିବା। ତାପରେ ଆମେ ଯିବା ତାପର ସୁପରିବାହିତା। ଆମେ ଜାଣିବା ଆମର ଯୋଉ ଧାତୁ ରହିଛି ଏହା ତାପର ସୁପରିବାହୀ ନା ନାହିଁ। ତେବେ ଏଠାରେ ଗୋଟେ ପରୀକ୍ଷା କରାଯାଇଛି। ଦେଖ, ଏଠାରେ ଏକ ଷ୍ଟାଣ୍ଡରେ ଆମର କଣ କରିଛନ୍ତି, କିଛି ମହମକୁ ଗୋଟେ କଣ୍ଟା ସହିତ ଦେଇକି ଲଗେଇ ଦେଇଛନ୍ତି ଏବଂ ଏଠାରେ ଏକ ବର୍ଣ୍ଣରକୁ ଜାଳି ଦେଇଛନ୍ତି। ତ ଯେତେବେଳେ ବର୍ଣ୍ଣର ଜଳିବ, ଏଠି ଯୋଉ ଲୁହାଟି ଲାଗିଛି, ଲୁହା ଏକ ଧାତୁ, ତ ଆମର ତାପଟା ଧୀରେ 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 ମହମ ପାଖକୁ ଆସିକି ପହଞ୍ଚିବ। ତ ମହମଟି ଧୀରେ କରି ତରଳି ଯିବ ଏବଂ ସେ ଲୁହା କଣ୍ଟାଟି ଗଳି ପଡିବ। ତ ଆମେ ଏଠାରୁ କଣ ଜାଣିଲେ? ବର୍ତ୍ତମାନ ଆମେ ଗରମ କରିଥିଲେ ସେ ପାର୍ଶ୍ୱକୁ, କିନ୍ତୁ ମହମ ତରଳିବାର କାରଣ କଣ? ବର୍ତ୍ତମାନ ଏଇ ଲୁହା ମଧ୍ୟ ଦେଇ ତାପ ସଞ୍ଚରିତ ହେଲା, ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ତାପ ପରିବାହିତ ହେଲା। ତେଣୁକରି ଲୁହା ହେଉଛି ଧାତୁର ତାପର ସୁପରିବାହୀ। ତେଣୁ କେବଳ ଲୁହା କାହିଁକି, ସମସ୍ତ ଧାତୁ ଯଦି ଆମେ ଲକ୍ଷ୍ୟ କରିବା, ଇଏ ସମସ୍ତ ଧାତୁ ମାନେ ହେଉଛନ୍ତି ତାପର ସୁପରିବାହୀ। ତେଣୁକରି ଆମେ ଯୋଉ ରୋଷେଇ ସାମଗ୍ରୀ ସବୁ ବ୍ୟବହାର କରନ୍ତି, ଇଏ ସବୁ କୋଉ ଧାତୁରେ ପ୍ରସ୍ତୁତ ହୋଇଥାଏ? ଧାତୁ ମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥାଏ। ଏଇଥିରୁ ଆମେ ସମସ୍ତେ କଣ କରନ୍ତି? ରୋଷେଇ କରନ୍ତି। ବୁଝିହେଲା? ତେଣୁ ଆମର ଧାତୁ ମାନେ ହେଉଛନ୍ତି ତାପର ସୁପରିବାହୀ। ଯଦି ଆମେ ଲକ୍ଷ୍ୟ କରିବା କେଉଁ ଧାତୁ ସବୁଠାରୁ ଭଲ ତାପର ସୁପରିବାହୀ, ଉତ୍ତମ ତାପ ସୁପରିବାହୀ କିଏ ନା ଉତ୍ତମ ତାପ ସୁପରିବାହୀ ହେଉଛନ୍ତି ରୂପା ଏବଂ ତମ୍ଭା। ରୂପା କହିଲେ କଣ ବୁଝିବା? Ag। ତମ୍ଭା ହେଇଗଲା କଣ? କପର ବା Cu ଯାର ସଂକେତ। ବୁଝିହେଲା? ଉତ୍ତମ ତାପ ସୁପରିବାହୀ ହେଇଗଲେ କିଏ? ରୂପା ଏବଂ ତମ୍ଭା। ତାପରେ ଆମେ ଯଦି ପଳେଇ ଆସିବା ଆମର ଅଧାତୁ ମାନଙ୍କ ପାଖକୁ, ଅଧାତୁ ମାନେ ତାପର କୁପରିବାହୀ। ଯାହା ରହିଲା ଧାତୁର ଗୁଣ, ଅଧାତୁର ଗୁଣ ପୁରା ଅପୋଜିଟ ହେଇଗଲା। ଯେହେତୁ ସେ ଧାତୁର ଗୁଣ ଦେଖେଇଲେ ନାହିଁ, ତେଣୁ ଅଧାତୁ କାଟାଗୋରୀକୁ ଆମେ ତାକୁ ପଠେଇଦେଲେ। ବୁଝିହେଲା? ବର୍ତ୍ତମାନ ଆମେ ବିଦ୍ୟୁତକୁ ଯଦି ଲକ୍ଷ୍ୟ କରିବା, ତ ବର୍ତ୍ତମାନ ଦେଖ ଏଠାରେ ଏକ ବଲ୍ବ ନେଇଗଲେ, ଏଠାରେ ଏକ ସେଲ୍ ନେଇଗଲେ। ବର୍ତ୍ତମାନ ଏଇ ବଲ୍ବକୁ ଆମେ କଣ କଲେ? ନେଗେଟିଭ କରେଣ୍ଟ ଦେଇଦେଲେ। ବର୍ତ୍ତମାନ ପଜିଟିଭ କରେଣ୍ଟ ଦବା ବାଟରେ ଆମେ ଏଠି ତାକୁ ଛିଣ୍ଡେଇ ଦେଲେ। ବର୍ତ୍ତମାନ ଏଇ ଜାଗାରେ ଯଦି ଆମେ ଗୋଟେ ସୁପରିବାହୀ ବସ୍ତୁ ଆଣିକି ରଖିବା, ତାହେଲେ ବଲ୍ବଟି ଜଳିବ। ତ ସୁପରିବାହୀ ବସ୍ତୁ ଜାଗାରେ ତମେ ଖଣ୍ଡେ ଲୁହା କଣ୍ଟା ନେଇପାରିବ, ଖଣ୍ଡେ ଆଲୁମିନିୟମର ତାର ନେଇପାରିବ, ତମ୍ଭାର ତାର ନେଇପାରିବ। ବୁଝିହେଲା ନା ନାଇଁ? ଖଣ୍ଡେ କୋଇଲା ଖଣ୍ଡ ବି ଆଣିକି ଦେଖିପାରିବ।
ତ କୋଉ କ୍ଷେତ୍ରରେ ବଲ୍ବ ଜଳିବ? ଯୋଉ ଯୋଉ କ୍ଷେତ୍ରରେ ଆମେ ଏଠାରେ ଧାତୁ ମାନଙ୍କୁ ରଖିବା, ସେ କ୍ଷେତ୍ରରେ ବଲ୍ବ ଜଳିବ। କିନ୍ତୁ ଅଧାତୁ ମାନଙ୍କ କ୍ଷେତ୍ରରେ, କୋଇଲା ରଖ, ସଲଫର ରଖ, ଏ କ୍ଷେତ୍ରରେ ଏ ବଲ୍ବଟି ଜଳିବ ନାହିଁ। ତାହେଲେ ଏହି ପରୀକ୍ଷାରୁ ଆମେ ମାନେ ଜାଣିଲେ କଣ? ଧାତୁ ମାନେ ବିଦ୍ୟୁତ ବି ପରିବହନ କରିପାରନ୍ତି। ଯେମିତି ତାପ ପରିବହନ କଲେ, ଠିକ ସେହିପରି ଭାବରେ ଧାତୁ ମାନେ ଏଠାରେ ଆମର ବିଦ୍ୟୁତ ମଧ୍ୟ ପରିବହନ କରିପାରନ୍ତି। ଯଦି ଆମେ ଅଧାତୁ କ୍ଷେତ୍ରକୁ ଯିବା, ଅଧାତୁ ମାନେ ବିଦ୍ୟୁତ ପରିବହନ କରନ୍ତି ନାହିଁ। କିନ୍ତୁ ପିଲାମାନେ, ଗୋଟିଏ ଅଧାତୁ ଅଛି ଯିଏ ବିଦ୍ୟୁତକୁ ପରିବହନ କରିପାରେ, ତା ନାଁ ହେଲା ଗ୍ରାଫାଇଟ, ଯାହାକୁ ଆମେ ପେନସିଲରେ ବ୍ୟବହାର କରୁଛନ୍ତି। ବୁଝିହେଲା ପିଲାମାନେ? ତ ଆମର ଧାତୁ ମାନେ ବିଦ୍ୟୁତର ସୁପରିବାହୀ, ଅଧାତୁ ମାନେ ବିଦ୍ୟୁତର କୁପରିବାହୀ। କିନ୍ତୁ ଗୋଟିଏ ଅଧାତୁ ଅଛି ଯିଏ ବିଦ୍ୟୁତ ପରିବହନ କରିପାରେ, ତାହା ହେଇଗଲା କଣ? କୋଉ ଧାତୁ? ଗ୍ରାଫାଇଟ, ଯାହାକି ଆମର ବିଦ୍ୟୁତ ପରିବହନ କରିପାରେ। ତ ପିଲାମାନେ, ଯାହା ଆଲୋଚନା କଲେ ଆଉ ଥରେ ମନେ ରଖିଦିଅ। ଉଜ୍ଜଳତା ଗୁଣ କଣ? ଧାତୁ ଚକଚକ କରେ, ବାଲି କାଗଜରେ ଘଷିଲେ ଚକଚକ କରେ। କିନ୍ତୁ ଗୋଟେ ଅଧାତୁ ଅଛି ଯିଏ ମଧ୍ୟ ଚକଚକ କରେ, ଉଜ୍ଜଳତା ଗୁଣ ଦେଖାଏ। କଣ? ଆୟୋଡିନ। ଧାତୁ ମାନେ ସାଧାରଣତଃ ଶକ୍ତ। ପିଲାମାନେ, ଏଠାରେ ଗୋଟେ କଥା ମନେ ରଖିଥାଅ, ଧାତୁ ମାନେ ସାଧାରଣତଃ ଶକ୍ତ, କିନ୍ତୁ ଗୋଟେ ଧାତୁ ଅଛି ଯିଏ ସାଧାରଣତଃ ଶକ୍ତ ନୁହେଁ, ମହମ ପରି ନରମ, ତାକୁ ଆମେ ଛୁରୀରେ ମଧ୍ୟ କାଟି ପାରିବା। ସେ ଧାତୁ ହେଲା କିଏ? ସୋଡିୟମ ଧାତୁ। ବୁଝିହେଲା ପିଲାମାନେ? ସୋଡିୟମ ଧାତୁ ଏତେ ନରମ ଯେ ଏହାକୁ ଆମେ ଛୁରୀରେ ମଧ୍ୟ ପିସ୍ ପିସ୍ କରି କାଟି ପାରିବା। କିନ୍ତୁ ଇଏ ସୋଡିୟମ ଏତେ ପ୍ରତିକ୍ରିୟାଶୀଳ ଯେ ଏହାକୁ ସବୁବେଳେ କିରୋସିନରେ ବୁଡାଇ କରି ରଖାଯାଏ। ଆକୁ ଯଦି ଆମେ ବାହାର ବାୟୁରେ ରଖିବା ତ ଅକ୍ସିଜେନ ସଂସ୍ପର୍ଶରେ ଆସି ଜଳିଯିବ। ଯଦି ଆମେ ତାକୁ ଜଳ ମଧ୍ୟରେ ବୁଡେଇକି ରଖିବା, ସେଠାରେ ମଧ୍ୟ ସେ ଜଳିଯିବ ଅକ୍ସିଜେନ ସହ ପ୍ରତିକ୍ରିୟା କରି। କିନ୍ତୁ ତେଣୁକରି ଆମେ ଏହାକୁ କିରୋସିନରେ ବୁଡେଇକି ରଖନ୍ତି, ଏ ଅକ୍ସିଜେନ ସଂସ୍ପର୍ଶରେ ଆସିବ ନାହିଁ। ତେଣୁକରି କିରୋସିନରେ ଆମର ସୋଡିୟମ ଧାତୁକୁ ବୁଡେଇ ରଖାଯାଏ। ସୋଡିୟମ ଧାତୁ ଅତ୍ୟନ୍ତ ନରମ ହୋଇଥାଏ, ସାଧାରଣ ଧାତୁ ମାନଙ୍କ ପରି ଶକ୍ତ ନୁହେଁ। ଜାଣିଲେ ପିଲାମାନେ? ଶକ୍ତ ସାଧାରଣତଃ ଧାତୁ ମାନେ ଥାନ୍ତି। ଗୋଟେ ଧାତୁ ତରଳ ଅବସ୍ଥାରେ ଥାଏ, କିଏ? ପାରଦ। ନମନୀୟତା ଗୁଣ ଜାଣିଲେ, ଧାତୁକୁ ବାଡେଇକି ପତଳା ଚଦର କରିପାରିବା। ନମନୀୟତା ଗୁଣ କାହା ପାଖରେ ଅଧିକା ଦେଖାଗଲା? ଅଧିକା ଦେଖାଗଲା ସୁନା ପାଖରେ ଏବଂ ରୂପା ପାଖରେ। ତନ୍ୟତା ଗୁଣ ଜାଣିଲେ, ଧାତୁରୁ ତାର ପ୍ରସ୍ତୁତ କରିବା ଗୁଣ। ଏଇ ତନ୍ୟତା ଗୁଣ କାହା ପାଖରେ ସବୁଠାରୁ ଅଧିକ ଦେଖାଗଲା? ସେଇ ଆମର କଣ? ସୁନା ପାଖରେ। ସୁନା, 1 ଗ୍ରାମ ସୁନାରୁ କେତେ କିଲୋମିଟର ଦୈର୍ଘ୍ୟର ତାର ଟାଣି ପାରିବା? 2 କିଲୋମିଟର ଦୈର୍ଘ୍ୟର। ତାପ ସୁପରିବାହୀ କଥା ଦେଖିଲେ, ଆମର ଧାତୁ ମାନେ ହେଇଗଲେ ତାପ ସୁପରିବାହୀ। ଅଧିକ ଭଲ ତାପ ସୁପରିବାହୀ ହେଇଗଲେ କିଏ? ରୂପା ଏବଂ ତମ୍ବା। କମ ତାପ ସୁପରିବାହୀ କଥା ଯଦି ଆଲୋଚନା କରିବା ତ ଲେଡ୍ ଏବଂ ପାରଦ। ଲେଡ୍ ଏବଂ ପାରଦ ହଉଛନ୍ତି କମ ତାପ ସୁପରିବାହୀ। ବିଦ୍ୟୁତ ସୁପରିବାହୀ କଥା ଜାଣିଲେ, ଆମର ଯୋଉ ରହିଲା କଣ? ଧାତୁ। ଧାତୁ ବିଦ୍ୟୁତ ମଧ୍ୟ ପରିବହନ କରେ। ଗୋଟିଏ ଅଧାତୁ ରହିଲା ଯିଏ ବିଦ୍ୟୁତ ପରିବହନ କରିଥାଏ। ଧାତୁ ମାନେ ସମସ୍ତେ ବିଦ୍ୟୁତ ସୁପରିବାହୀ, ଅଧାତୁ ମାନେ ବିଦ୍ୟୁତ କୁପରିବାହୀ। କିନ୍ତୁ ଗୋଟେ ଅଧାତୁ ଯିଏ ବିଦ୍ୟୁତ ପରିବହନ କରେ, କିଏ? ଗ୍ରାଫାଇଟ। ଆଚ୍ଛା, ଧାତୁ ମାନେ ସାଧାରଣତଃ କଠିନ ଅବସ୍ଥାରେ ଥାନ୍ତି, କିନ୍ତୁ ଅଧାତୁ ମାନେ କଠିନ ଅବସ୍ଥାରେ ବି ଥାନ୍ତି, ଗ୍ୟାସୀୟ ଅବସ୍ଥାରେ ଥାନ୍ତି। କିନ୍ତୁ ଗୋଟିଏ ଧାତୁ ଯିଏ ତରଳ ଅବସ୍ଥାରେ ଥାଏ ଜାଣିଲେ ପାରଦ। ଗୋଟିଏ ଅଧାତୁ ମଧ୍ୟ ଅଛି ଯିଏ କି ତରଳ ଅବସ୍ଥାରେ ଥାଏ, ତା ନାଁ ହେଇଗଲା କଣ? ବ୍ରୋମିନ। ତ ଗୋଟେ ଧାତୁ ତରଳ ଅଛି, ଗୋଟେ ଅଧାତୁ ତରଳ ଅଛି। ତରଳ ଧାତୁ ହେଇଗଲା ପାରଦ, ତରଳ ଅଧାତୁ ହେଇଗଲା ବ୍ରୋମିନ। ତ ଧାତୁ ମାନେ କଠିନ ଅବସ୍ଥାରେ ରହିଲେ, ଅଧାତୁ ମାନେ କଠିନରେ କିଛି ରହିଲେ, ଗ୍ୟାସୀୟରେ କିଛି ରହିଲେ, କିନ୍ତୁ ତରଳ ହେଲା ଗୋଟିଏ, ଯିଏ ହେଇଗଲା ବ୍ରୋମିନ। ତାପରେ ପିଲାମାନେ ଜାଣିବା ଗଳନାଙ୍କ ବିଷୟରେ। ଗଳନାଙ୍କ କଣ? ଯୋଉ ତାପମାତ୍ରା ପାଇଲେ ଗୋଟେ କଠିନ ପଦାର୍ଥ ତରଳରେ ପରିଣତ ହୁଏ, ସେଇ ତାପମାତ୍ରାକୁ ତାର ଗଳନାଙ୍କ ବୋଲି କହିବା। ତେବେ ପିଲାମାନେ, ଯଦି ବରଫ ନଉଛନ୍ତି, ବରଫକୁ ଅଳ୍ପ ଟିକେ ତାପ ଦେଲେ ତାହା ତରଳରେ ପରିଣତ ହୋଇଯାଏ। ତ ଆମେ ଗୋଟେ ପାତ୍ରରେ ବରଫ ନବା, ଗୋଟେ ପାତ୍ରରେ ଲୁହା ନବା। କଣ ବରଫଟା ଯେତିକି ତାପମାତ୍ରାରେ ତରଳିବ, ଲୁହାଟା ସେତିକି ତାପମାତ୍ରାରେ ତରଳିବ କି? ତରଳିବ ନାହିଁ। ତେବେ ଲୁହାକୁ ତରଳେଇବା ପାଇଁ ହେଲେ ପ୍ରବଳ ତାପମାତ୍ରା ଦବାକୁ ପଡିବ। ତ ଆମେ ପିଲାମାନେ ଏଥିରୁ କଣ ଜାଣିଲେ? କେବଳ ଲୁହା ନୁହେଁ, ଯେକୌଣସି ଧାତୁ ହଉନା କାହିଁକି, ସେମାନଙ୍କୁ ତରଳରେ ପରିଣତ କରିବାକୁ ହେଲେ ପ୍ରଚୁର ମାତ୍ରାର ତାପ ଆମକୁ ପ୍ରୟୋଗ କରିବାକୁ ହେବ। ତେଣୁକରି ଏଇ ଆମର ଯୋଉ ଧାତୁ ମାନେ ରହିଲେ, ଏମାନେ ଉଚ୍ଚ ଗଳନାଙ୍କ ବିଶିଷ୍ଟ, ଅର୍ଥାତ୍ ପ୍ରବଳ ତାପ ପ୍ରୟୋଗ କଲେ ଏମାନେ ତରଳ ଅବସ୍ଥାକୁ ରୂପାନ୍ତରିତ ହୋଇଥାନ୍ତି। ଧାତୁ ମାନଙ୍କର ଗଳନାଙ୍କ ଅତି ଉଚ୍ଚ। କିନ୍ତୁ ଦୁଇଟି ଧାତୁ ପିଲାମାନେ ଅଛି, ତାଙ୍କ ନାଁ ହଉଛି ଗାଲିଲିୟମ ଏବଂ ସିସିୟମ। ଦୁଇଟି ଧାତୁ ମନେ ରଖ। ଧାତୁ ମାନେ ସାଧାରଣତଃ ଉଚ୍ଚ ଗଳନାଙ୍କ ବିଶିଷ୍ଟ, କିନ୍ତୁ ଦୁଇଟି ଧାତୁ ରହିଲେ ଗାଲିଲିୟମ ଏବଂ ସିସିୟମ, ଯୋଉମାନେ ଅତ୍ୟନ୍ତ ନିମ୍ନ ଗଳନାଙ୍କ ବିଶିଷ୍ଟ ଧାତୁ। ଏମାନଙ୍କୁ ଯଦି ଆମ ହାତ ପାପୁଲିରେ ରଖିବା, ଆମ ହାତ ପାପୁଲିରୁ ଏମାନେ ତାପକୁ ସଂଗ୍ରହ କରିକି ମଧ୍ୟ ତରଳି ଯିବେ। ବୁଝିହେଲା? ତେବେ ଏଇ ଯୋଉ ଧାତୁ ମାନେ ସାଧାରଣତଃ ଉଚ୍ଚ ଗଳନାଙ୍କ ବିଶିଷ୍ଟ, କିନ୍ତୁ ଦୁଇଟି ଧାତୁ ରହିଲେ ଯିଏ ଗାଲିଲିୟମ ଏବଂ ସିସିୟମ, ନିମ୍ନ ଗଳନାଙ୍କ ବିଶିଷ୍ଟ। ଧାତୁ ମାନଙ୍କର ଆଉ ଏକ ଗୁଣ ମଧ୍ୟ ଜାଣ ଯେ ଧାତୁ ମାନେ ଧାତବ ଧ୍ୱନି ସୃଷ୍ଟି କରନ୍ତି। ତୁମେ ମାନଙ୍କର ବିଦ୍ୟାଳୟରେ ଯୋଉ ବେଲ୍ ଥାଏ, ସେ ବେଲଟା ଦେଖିବ କୋଉଥିରେ ତିଆରି ହୋଇଥାଏ? ଧାତୁରେ ତିଆରି ହୋଇଥାଏ, ବୁଝିହେଲା? ତେଣୁକରି ଗୋଟେ ବେଲ ବାଜିଲେ କେତେ ବାଟ ପର୍ଯ୍ୟନ୍ତ ଶବ୍ଦ ହୁଏ। କିନ୍ତୁ ଅଧାତୁ ମାନେ ଶବ୍ଦ ତ ସମସ୍ତେ କରନ୍ତି, କିନ୍ତୁ ଧାତୁ ଯେପରି ଭାବରେ ଧ୍ୱନି ସୃଷ୍ଟି କରେ, ଅଧାତୁ ସେ ପ୍ରକାର ଧ୍ୱନି ସୃଷ୍ଟି କରିପାରେ ନାହିଁ। ଧାତବ ଧ୍ୱନି ଶୁଣିବା ପାଇଁ ମଧୁର ହୋଇଥାଏ, ଯେଉଁ ଜାଗାରେ ଆମର ଅଧାତୁବ ଧ୍ୱନିଟା କର୍କଶ ଶବ୍ଦ ଆମକୁ ପ୍ରଦାନ କରିଥାଏ। ତେଣୁକରି ଧାତୁ ମାନେ ସାଧାରଣତଃ ଉଚ୍ଚ ନାଦ ବା ଉଚ୍ଚ ଧ୍ୱନି ସୃଷ୍ଟି କରିଥାନ୍ତି। ତେବେ ପିଲାମାନେ, ଆଉ ଥରେ ମନେ ପକେଇଦବା କେଉଁ କେଉଁ ଗୁଣ ଗୁଡ଼ିକ ବିଷୟରେ ଜାଣିଲେ। ଧାତୁ ମାନେ ସାଧାରଣତଃ ଉଜ୍ଜଳତା ଗୁଣ ଅଛି। ଧାତୁ ମାନେ ସାଧାରଣତଃ ଶକ୍ତ। ଗୋଟେ ଧାତୁ କିଏ ରହିଗଲା? ସୋଡିୟମ, ଯିଏକି ଛୁରୀରେ କଟା ଯାଇପାରିବ, ନରମ ଧାତୁ। ନମନୀୟତା ଗୁଣ ଧାତୁ ମାନଙ୍କର ଅଛି, ତନ୍ୟତା ଗୁଣ ଧାତୁ ମାନଙ୍କର ଅଛି, ତାପର ସୁପରିବାହିତା ଗୁଣ ଅଛି, ବିଦ୍ୟୁତର ସୁପରିବାହିତା ଗୁଣ ଅଛି। ଧାତୁ ମାନେ ସାଧାରଣତଃ କଠିନ ଅବସ୍ଥାରେ ଥାଆନ୍ତି। ଏମାନଙ୍କର ଗଳନାଙ୍କ ଅତି ଉଚ୍ଚ ଏବଂ ଏମାନେ ଧାତବ ଧ୍ୱନି ସୃଷ୍ଟି କରନ୍ତି। ଏହାର ଓଲଟା ହେଇଗଲା କଣ ପିଲାମାନେ? ଅଧାତୁ। ଧାତୁ ଯଦି ତୁମେ ଧାତୁର ସମସ୍ତ ଗୁଣ ମନେ ରଖିଦେଲ, ଅଧାତୁର ଗୁଣ ମଧ୍ୟ ଅଟୋମେଟିକାଲି ତମେ ସବୁ ମନେ ରଖି ପାରିବ। ପିଲାମାନେ, ଆଶା କରୁଛି ସମସ୍ତେ ଧାତୁ ଏବଂ ଅଧାତୁର ଭୌତିକ ଧର୍ମକୁ ଭଲ ଭାବରେ ବୁଝି ନେଇଥିବ ଏବଂ ତୁମମାନଙ୍କର ମନେ ମଧ୍ୟ ରହିଯାଇଥିବ। ଏହିପରି ଭାବରେ ପିଲାମାନେ, ଧାତୁ, ଅଧାତୁ ଏବଂ ଦଶମ ଶ୍ରେଣୀର ସମସ୍ତ ବିଜ୍ଞାନର ଭିଡିଓ ଗୁଡ଼ିକ ପାଇବା ପାଇଁ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର। ଆଗକୁ ଦଶମ ଶ୍ରେଣୀ ପରୀକ୍ଷା ସରିବା ଯାଏଁ ଆମେମାନେ ତୁମ ସହିତ ଯୋଡ଼ି ହେଇ ରହିବୁ। ଆଗକୁ ଏହିପରି ଭାବରେ ନୂଆ ନୂଆ ଭିଡିଓ ନେଇକରି ଆସିବୁ। ଯଦି ତୁମକୁ ଆମ ଭିଡିଓ ଭଲ ଲାଗୁଥାଏ, ତ ନିହାତି କମେଣ୍ଟ ସେକ୍ସନରେ ଜଣାଉଥିବ। ରହିଲି, ଧନ୍ୟବାଦ। ପୁଣି ଦେଖା ହେବ ଏକ ନୂଆ ଭିଡିଓରେ।